ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀ ଆଜି ପାଳନ କରୁଛି ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। କଲେଜର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ରଙ୍କର ପୌରୋହିତ୍ୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଛି।
ଆପଣ ଏଇଭଳିଆ ଜର୍ଣ୍ଣି।
ମୁଁ ବହୁତ ଖୁସି ବ୍ୟକ୍ତ କରୁଛି ଯେ ମୋ ଘର କୁଳ ଦେବତା ହେଲେ ଗୋପାଳ, ଠାକୁର ହେଲେ କୃଷ୍ଣଚନ୍ଦ୍ର। ଆଉ ଏଇ ଗୋପାଳ ମୂର୍ତ୍ତି ଅବିକଳ ଥିଲେ। ମୋର ସାନ ଭାଇ କହିଲା, ଗୋପାଳ ମୂର୍ତ୍ତି କ'ଣ ବଡ଼ ଭାଇନା ରଖିବା, ଆମେ ରଖିପାରିବାନି? ମୁଁ ତାଙ୍କୁ ଦେଇ ଦେଇଥିଲି। ଆଜି ସେଇ ସ୍ଥାନଟାକୁ ପୂରଣ କଲେ ମା ରୂପରେ ଅପୂର୍ବ ମାତୃତ୍ୱ ଦେଇ ଆଜି ଆମର କଳ୍ପନା ମ୍ୟାଡ଼ାମ ମୋ ଘରେ ଆଉ ଥରେ ଗୋପାଳ ପୂଜା କରିବାର ସୁଯୋଗ ସୃଷ୍ଟି କଲେ। ଆଉ ତାଙ୍କ ସହିତ ଜଣେ ଗୋପାଳ ଜୀବନ୍ତ ଅଛନ୍ତି, ଗୋପାଳ କୃଷ୍ଣ ସାର୍ ଅଛନ୍ତି। ଆଉ ଏହି ଅବସରରେ ମୋତେ ଯେଉଁ ଗୋପାଳକୁ ଦେଲେ, ମୋର ମନେ ପଡ଼ିଯାଉଛି ମୋ ଘର ଠାକୁର ଘରକୁ ଫେରି ଆସିଛି।
ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆପଣ ଏତେ ବଡ଼ ଉପାଧି ପାଇଛନ୍ତି ଏବଂ ଆଜି
ନମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ କୃପା କେବଳ। ଗୋଟେ କଥା କହିବି, ପ୍ରଥମତଃ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁଙ୍କ ଆଶୀର୍ବାଦ, କର୍ମ ହିଁ ଫଳ, ଯଥା କର୍ମ ତଥା ଫଳ ଶାସ୍ତ୍ର କହିଛି। କର୍ମକୁ ବିଶ୍ୱାସ କରନ୍ତୁ, ଆଗ ପଛ କିଛି ଦେଖନ୍ତୁନି, ବାବା ମାଙ୍କର ଆଶୀର୍ବାଦ ନିଅନ୍ତୁ, ନିହାତି ଭାବରେ ନିତ୍ୟାନ୍ତ ଭାବରେ ଆଗକୁ ବଢ଼ି ଚାଲନ୍ତୁ, ନିହାତି ଭାବରେ ସଫଳତା ଆପଣଙ୍କ ପଛ ଗୋଡ଼େଇବ।
ଆଜି ଷ୍ଟେଜ ଉପରେ ଆପଣ ସାତ ସାତଟି ପ୍ରାଇଜ୍ ପାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ସାତ ପ୍ରାଇଜ୍ ନୁହଁ, ପୁରସ୍କାର ବଡ଼ କଥା ନୁହଁ। ପ୍ରଥମ କଥା ମୁଁ କହିବି କି ଯେହେତୁ ଏତେ ବଡ଼ କରି ମୋ ବାବା ମା ବଡ଼ କରିଛନ୍ତି, ଏତେ କଷ୍ଟ କରି ଆଜି ମୋତେ ବଢ଼େଇଛନ୍ତି, ତାଙ୍କର କିଛି ମୁହଁରେ ହସେଇବା ପାଇଁ, କିଛି ଏ ଅଭିଳାଷ ପାଇଁ ଏ ଏକ ସିଢ଼ି ଚଢ଼ିଛି ପ୍ରଥମ ପାହାଚ। ଆଉ
ଆଜିର ଏଇ ପ୍ରାଇଜ୍ କ୍ଷେତ୍ରରେ କାହାକୁ ଆପଣ ଧନ୍ୟବାଦ ଦେବେ?
ମୁଁ ନିହାତି ଭାବରେ ଧନ୍ୟବାଦ ମୋ ବାପା ମାଆଙ୍କୁ ଦେବି, ମୋ ଗୁରୁଙ୍କୁ ଦେବି, ଆଉ ମୋ ସହିତ ମୋର ସହିତ ସବୁବେଳେ ରହୁଥିବା ମୋର ସାଙ୍ଗସାଥି, ଛୋଟ ଭାଇ ଓ ମୋ ଭାଇ ହିସାବରେ ଏବେ ଛୋଟ ଭାଇ, ତାଙ୍କ ସହିତ ହସ ଖୁସି କରୁଛି, ସେ ତାଙ୍କୁ ହିଁ ଦେବି।
ଧନ୍ୟବାଦ।
ନିହାତି ଭାବରେ।